କାହିଁକି କେଜାଣି ତା କଥା ଭାରି ମନେ ପଡ଼େ। ବେଳେବେଳେ ଭାବେ ଏମିତି ହୁଅନ୍ତାନି, ସେ ମୋ ପାଖରେ ସବୁବେଳେ ଥାନ୍ତା, ଆଉ ତା ଓଠର ମିଠା ମିଠା କଥା, ପାଦ ଚିପି ଚିପି ଆସିଲା ବେଳେ ତା ପାଉଁଜିର ସ୍ୱର କାନରେ ଏମିତି ବାଜୁଥାନ୍ତା କି। ଜାଣିପାରେ ନା ଏ ଚଗଲା ମନ ସବୁବେଳେ ତା ବାଟକୁ ଚାହିଁ ଚାହିଁ ଅଭିମାନରେ ଅନେକ ପ୍ରଶ୍ନ କରେ। ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ବହୁ ଚେଷ୍ଟା କରିଛି, କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନର ଉତ୍ତର ଜାଣିଥିଲେ ମଧ୍ୟ ମୋ ହୃଦୟକୁ ବୁଝେଇ ପାରେ ନା। ପୁଣି ତା କଥା ମନେ ପଡ଼େ। ହଠାତ୍ ଶୁଭିଲା ଏକ ଚିତ୍କାର। କାହାର ସେ ଚିତ୍କାର? କେଉଁଠି ସେ ଚିତ୍କାର? ସମସ୍ତେ ଇତସ୍ତତ ଭାବରେ ଧାଇଁ ଆସିଲେ। ସେ ଚିତ୍କାର ଆଉ କେଉଁଠି ନଥିଲା, ସେ ଚିତ୍କାର ଥିଲା ମେଡ଼ିକାଲର ବେଡ଼୍ ନମ୍ବର 54। ସେ ଚିତ୍କାର ଥିଲା ଶୁଭରାଜର। ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚୌଧୁରୀ କ୍ରିଏସନ୍ରେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କାହାଣୀ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଶୁଭରାଜଙ୍କ ମାମୁଁ ଭୟଭୀତ ହୋଇପଡ଼ିଲେ ଆଉ ଡାକ୍ତରଙ୍କୁ ପଚାରିଲେ, ସାର୍, କ'ଣ ହେଇଛି? ଶୁଭରାଜ କ'ଣ ପାଇଁ ଏମିତି ହେଉଛି? ଡକ୍ଟର କହୁଛନ୍ତି, ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ହେଇଯିବ ଆଉ ଠିକ୍ ମଧ୍ୟ ଅଛି, କିଛି ଅସୁବିଧା ନାହିଁ, ଏମିତି ବେଳେବେଳେ ହୁଏ। ଆଚ୍ଛା, ମୋତେ କହିପାରିବେ ଶୁଭରାଜର ଏ ଅବସ୍ଥା ପାଇଁ ଦାୟୀ କିଏ? ଶୁଭରାଜର ଏ ଅବସ୍ଥା କ'ଣ ପାଇଁ ହେଇଛି? ମୁଁ ଜାଣିଛି ସେ ଭାରି ଟ୍ୟାଲେଣ୍ଟେଡ଼ ପିଲାଟେ, ହୃଦୟରେ ବି ବହୁତ ଭଲ। ବେଳେବେଳେ ମୁଁ ତା ସହିତ କଥା ହେଲାବେଳେ ସେ ବହୁତ ଭାଷାରେ ମୋ ସହିତ କଥା ହୁଏ ଆଉ ମନକୁ ମନ ଗପି ଆପେ ଆପେ ଶୋଇପଡ଼େ। ପ୍ରକୃତରେ ତା'ର ଏମିତି ଅବସ୍ଥା କେମିତି ହେଲା? ମାମୁଁଙ୍କ କଥାର ସେଇ ହୃଦୟସ୍ପର୍ଶୀ କାହାଣୀ। ଶୁଭରାଜ ଆଉ ଶୁଭାଂଶୀ ଦୁଇ ଜଣ ଗୋଟିଏ କଲେଜରେ ପଢ଼ୁଥିଲେ ଆଉ ଦୁଇ ଜଣ ଭଲ ପଢ଼ନ୍ତି ମଧ୍ୟ। ଦୁହେଁ ଏତେ କେବେ ହେଲେ ଚିହ୍ନା ଚିହ୍ନି ହୋଇନଥିଲେ। ଏମିତି କେତେବେଳେ କେମିତି ଦେଖା ହୁଏ କଲେଜରେ କ୍ୟାମ୍ପସ୍ ଭିତରେ, କିନ୍ତୁ କେହି କାହାରିକୁ ଜାଣିନଥିଲେ। ସମର ଭ୍ୟାକେସନ୍ ଟାଇମ୍ ଆସିଲା। ସଂଯୋଗ ଦେଖ, ଦୁଇ ଜଣ ଯାକ ଗୋଟିଏ ଟ୍ରେନରେ ଜର୍ଣ୍ଣି କରୁଛନ୍ତି ଆଉ ଦୁହେଁ ମଧ୍ୟ ପାଖାପାଖି ସିଟ୍ରେ ବସିଛନ୍ତି। ହଠାତ୍ ଶୁଭାଂଶୀ ଶୁଭରାଜକୁ କହିଲା, ମୋ ବ୍ୟାଗ୍ଟା ଟିକେ ଉପରକୁ ରଖିଦେବ? ଶୁଭରାଜ ମଧ୍ୟ ରଖିଦେଲେ ଆଉ ଶୁଭାଂଶୀ ଧନ୍ୟବାଦ କହି ଚୁପଚାପ ରହିଲେ। କିଛି ସମୟ ପରେ ଶୁଭାଂଶୀ ପୁଣି ପଚାରିଲା, ତମ ନାଁ କ'ଣ ଶୁଭରାଜ? ମୁଁ ଜାଣିଛି ତୁମ ବିଷୟରେ ପିଲାଙ୍କଠାରୁ କିଛି କିଛି ଶୁଣିଛି, ତୁମେ ବହୁତ ଭଲ ପଢ଼ ଆଉ ତୁମେ ବହୁତ ଭଲ ହୃଦୟରୁ। ଶୁଭରାଜ ସେଇଠି କହୁଛି, ଆଚ୍ଛା, ତୁମ ଘର କ'ଣ ଆମ ଗାଁ ପାଖରେ? ଶୁଭାଂଶୀ କହିଲା, ତୁମ ଗାଁ ନାଁ କ'ଣ କି? ଶୁଭାଂଶୀ ତାଙ୍କ ଗାଁ ନାଁ କହିଲା ପରେ, ହଁ ହଁ, ସେଇ ଗାଁ ପାଖରେ ତ ଆମ ଗାଁ। ଯାହା ହେଉ ଭଲ ହେଲା, 2 ଦିନର ଜର୍ଣ୍ଣି ତମ ସହ କଟିଯିବ, ଜଣାପଡ଼ିବନି। ଏମିତି କିଛି ସମୟ ପରେ ଦୁହେଁ ଦୁଇ ଜଣଙ୍କୁ ଭଲ ଭାବରେ ଚିହ୍ନିଗଲେ ଏବଂ 2 ଦିନର ଜର୍ଣ୍ଣି ଭିତରେ ଶୁଭାଂଶୀ ଭାବୁଛି, ଶୁଭରାଜ ତ ବହୁତ ଭଲ ପିଲା ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଏ କଥାକୁ ଭାବି ମନେ ମନେ କେତେବେଳେ ତାଙ୍କ ଭିତରେ ପ୍ରେମ ହେଇଯାଇଛି ସେ ଜାଣିପାରିନାହିଁ। ଘର ଯେତେ ପାଖେଇ ପାଖେଇ ଆସୁଥାଏ, ଶୁଭାଂଶୀ ମନରେ ଭଲ ପାଇବାର ସେ ଉତ୍କଣ୍ଠା ମନକୁ ଭାରି ଅଶାନ୍ତ କରୁଥାଏ। ଆଉ ଶେଷରେ ଶୁଭରାଜକୁ ମାଗିଲେ, କହିଲେ, ତୁମ ଫୋନ୍ ନମ୍ବରଟା ଟିକେ ଦେଇପାରିବ? ଶୁଭରାଜ ବି ତାଙ୍କୁ ଦେଲେ। ସମର ଭ୍ୟାକେସନ୍ ଭିତରେ ବେଳେବେଳେ ଶୁଭାଂଶୀ ଫୋନ୍ କରନ୍ତି ଶୁଭରାଜଙ୍କ ପାଖକୁ ଆଉ ହସ ଖୁସିରେ ସମର ଭ୍ୟାକେସନ୍ କଟିଗଲା। ଦୁହେଁ ଘରୁ ପୁଣି ଆସିଲେ କଲେଜର ହଷ୍ଟେଲକୁ। ହଷ୍ଟେଲକୁ ଫେରିବା ପରେ ଶୁଭରାଜଙ୍କ ଦେହ ଟିକେ ଖରାପ ହେଇଗଲା। ଆଉ ସେ 7-8 ଦିନ କଲେଜକୁ ନ ଆସିବାରୁ ଶୁଭାଂଶୀ ଭାରି ବ୍ୟସ୍ତ ହୋଇପଡ଼ନ୍ତି, କ'ଣ ପାଇଁ ଶୁଭରାଜ ଆସୁନାହାନ୍ତି? ବହୁତ ଖୋଜି ବୁଲନ୍ତି ସବୁବେଳେ। ପାଠଶାଠରେ କିଛି ବି ମନ ଲାଗିଲା ନାହିଁ। 7-8 ଦିନ ପରେ ଯେତେବେଳେ ସୁସ୍ଥ ହେଇକି ଶୁଭରାଜ କଲେଜକୁ ଫେରିଲେ, ସେତେବେଳେ ଶୁଭରାଜକୁ ଡାକିକି ଶୁଭାଂଶୀ କହିଲେ, କ'ଣ ପାଇଁ ତୁମେ କଲେଜକୁ ଆସୁନଥିଲ? କ'ଣ ଦେହ ଭଲ ନଥିଲା କି? ଶୁଭରାଜ କହିଲା, ହଁ, ଟିକେ ଦେହ ଭଲ ନଥିଲା ତ ସେଥିପାଇଁ ଆସୁନଥିଲି। କହିଲେ, ହଉ ଠିକ୍ ଅଛି, କଲେଜ କ୍ୟାମ୍ପସର କଫି ସପ୍କୁ 4ଟା ବେଳେ ଆସିପାରିବ? ତୁମ ସହିତ ଟିକେ କଥା ଅଛି। ଶୁଭରାଜ କହିଲେ, ଏଇଠି କହୁନ, କ'ଣ କଥା ଅଛି?
ଏଇଠି ତ କହିପାରିବ, କିଛି ଅସୁବିଧା ନାହିଁ, ଏଇଠି କୁହ। ଶୁଭାଂଶୀ କହିଲେ, ନା ନା, ସବୁ କଥା କ'ଣ ସବୁ ଜାଗାରେ କହି ହୁଏ? ତୁମେ ଯେମିତି ହଉ ଆସିବ, ମୁଁ ତୁମକୁ ଅପେକ୍ଷା କରିଥିବି। ଠିକ୍ 4ଟା ବେଳେ ଶୁଭରାଜ ଯାଇ ପହଞ୍ଚିଲେ କ୍ୟାଣ୍ଟିନ୍ର କଫି ସପ୍ରେ। କ୍ୟାଣ୍ଟିନ୍ର କଫି ସପ୍ରେ କିଛି ସମୟ ବସିବା ପରେ ଶୁଭାଂଶୀ କହୁଛନ୍ତି, ଶୁଭରାଜ, ତୁମକୁ ଗୋଟେ କଥା କହିବି? ଶୁଭରାଜ କହିଲେ, କହୁନା, କ'ଣ କହିବାର ଅଛି? ଶୁଭାଂଶୀ କହୁଛନ୍ତି, ଶୁଭରାଜ, ମୁଁ ତୁମକୁ ବହୁତ ଭଲ ପାଏ। ଶୁଭରାଜ ଶୁଭାଂଶୀଙ୍କ ଠାରୁ ଏ କଥା ଶୁଣି ମନେ ମନେ ଚିନ୍ତା କରୁଛନ୍ତି ଯେ ମୁଁ ପାଠ ପଢ଼ିବାକୁ ଆସିଛି, ଏ କଥା କେବେ ଚିନ୍ତା କରିନାହିଁ। ଆଉ ଦେଖିବାକୁ ଗଲେ ବାପାଙ୍କର ସବୁ କଥାକୁ ନେଇ ମୁଁ କିଛି ବି କରିପାରିବି ନାହିଁ। ସେ କହିଲେ, ଠିକ୍ ଅଛି, ଆମେ ଏ ବିଷୟରେ ପରେ କଥା ହେବା, ମୁଁ ଆସୁଛି, ମୋର ବହୁତ କାମ ଅଛି, ମୁଁ ଆସୁଛି। ଏପଟେ ଶୁଭାଂଶୀ ପୁରା ପ୍ରେମରେ ପାଗଳି, ସବୁବେଳେ ଖାଲି ଶୁଭରାଜଙ୍କ ଚିନ୍ତା। ଏମିତି କିଛି ଦିନ ଗଲା ପରେ ଶୁଭାଂଶୀ ଶୁଭରାଜଙ୍କୁ ବିବାହ ପ୍ରସ୍ତାବ ଦେଲେ। ସେତେବେଳକୁ ତାଙ୍କ ଭିତରେ ହସ ଖେଳ ମଜାମସ୍ତି ସବୁକିଛି ଚାଲିଥାଏ ଏବଂ ଶୁଭରାଜ ମଧ୍ୟ ଶୁଭାଂଶୀଙ୍କୁ ତା ଭିତରେ କେତେବେଳେ ଭଲ ପାଇ ବସିଛନ୍ତି। କିନ୍ତୁ ବିବାହ କଥା ଶୁଣି ଶୁଭରାଜ କହିଲେ, ଶୁଭାଂଶୀ, ମୋ ବାପା ଜଣେ ହାର୍ଟ ପେସେଣ୍ଟ, ତାଙ୍କର ଇଚ୍ଛା ଆମେ ଦୁଇ ଭାଇ ତାଙ୍କ ଇଚ୍ଛାରେ ବାହା ହେବୁ, ତେଣୁ ଆମ ବାହାଘର ସମ୍ଭବ ନୁହେଁ। ଏ କଥା ଶୁଣିବା ପରେ ଶୁଭାଂଶୀ ଭାରି ମନ ଦୁଃଖରେ କହିଲେ, ଶୁଭରାଜ, ମୁଁ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି କି ଅନ୍ୟତ୍ର ବି ବିବାହ କରିପାରିବିନି, ତେଣୁ ପ୍ଲିଜ୍ ତୁମେ କିଛି ଗୋଟେ କର। ତେଣୁ ଦୁହେଁ ମନ ଦୁଃଖରେ ରୁମ୍କୁ ଫେରି ଆସିଲେ। ଶୁଭରାଜ ଆଉ ଶୁଭାଂଶୀ ଜାଣିବାକୁ ପାଇଲେ ତାଙ୍କ ଦୁଇ ଜଣଙ୍କ ବାପା ଗୋଟିଏ ଅଫିସରେ ଚାକିରି କରନ୍ତି। ଆଉ ଗୋଟେ ଦିନ ଶୁଭାଂଶୀ ଘରେ ଏକ ପୂଜାର ଆୟୋଜନ କରି ଶୁଭାଂଶୀଙ୍କ ବାପା ଶୁଭରାଜଙ୍କ ବାପା ଓ ଭାଇଙ୍କୁ ନିମନ୍ତ୍ରଣ କଲେ। ପୂଜା ସରିଲା ପରେ ଶୁଭରାଜଙ୍କ ବାପା ଆଉ ଶୁଭାଂଶୀ ଦୁହେଁ ପରିଚିତ ହୋଇଗଲେ। ଆଉ ଶୁଭାଂଶୀଙ୍କ ବାପାଙ୍କୁ କହିଲେ, ମୁଁ ଶୁଭାଂଶୀକୁ ବୋହୂ କରିବାକୁ ଚାହେଁ, ଏ ମୋ ଘରର ବୋହୂ ହେବା ପାଇଁ ସୁନ୍ଦର ଝିଅଟିଏ, କଥାବାର୍ତ୍ତାର ଶାଳୀନତା ଅଛି, ବହୁତ ଭଲ ବ୍ୟବହାର ଅଛି, ଆଉ ମୁଁ ଚାହେଁ ମୋ ବୋହୂ ହେବ। ଶୁଭାଂଶୀ ଏ କଥା ଶୁଣି ମନେ ମନେ ଭାରି ଖୁସି ହେଲା ଆଉ ଭାବିଲା, ଯାହା ହେଉ ମୁଁ ଯାହା ଇଚ୍ଛା କରିଥିଲି ତାହା ମୋତେ ମିଳିବାକୁ ଯାଉଛି। ଶୁଭରାଜଙ୍କ ବାପା ଯେତେବେଳେ ଘରକୁ ଫେରିଲେ, ଶୁଭରାଜକୁ ଡାକି କହିଲେ, ବାବାରେ, ଟିକେ ଫଟୋଟା ଦେଖିଲୁ, ତୋ ଭାଇ ପାଇଁ ମୁଁ ବାହାଘର ଠିକ୍ କରିକି ଆସିଛି, ଏଇ ଝିଅଟା କେମିତି ହେଇଛି ଫଟୋଟା ଦେଖିଲୁ ଟିକେ। ଶୁଭରାଜ ଦେଖନ୍ତି ତ ଶୁଭାଂଶୀ ଫଟୋ। ହଠାତ୍ ବାପାଙ୍କ ହାତକୁ ଫଟୋଟି ଦେଇ ଚାଲିଗଲେ। ତାପରେ ଶୁଭାଂଶୀ କେମିତି ଜାଣିବାକୁ ପାଇଲେ ଯେ ଶୁଭରାଜ ନୁହେଁ, ତା ବାହାଘର ତାଙ୍କ ବଡ଼ ଭାଇଙ୍କ ସହ ହେବାକୁ ଯାଉଛି। ଆଉ ଫୋନ୍ କରି ପଚାରିଲେ, ଶୁଭରାଜ, ମୁଁ କ'ଣ ଏ ଶୁଣୁଛି, ତୁମ ସହିତ ବାହାଘର ନୁହଁ, ତୁମ ବଡ଼ ଭାଇଙ୍କ ସହ ମୋର ବିବାହ ହେଉଛି? ଶୁଭରାଜ କହିଲେ, ହଁ ତ, ମୁଁ ତ ଜାଣେ, କିନ୍ତୁ କ'ଣ କରିବି? ଶୁଭରାଜ ଶୁଭାଂଶୀକୁ ବୁଝେଇଲେ ଏବଂ ଶୁଭାଂଶୀ ସଂସ୍କାରୀ ଘରର ପିଲା ନା, ତେଣୁ ବୁଝିଗଲା। ଆଉ ମନେ ମନେ ଭାବୁଛି, ଠିକ୍ ଅଛି, ମୁଁ ସେଇ ଘରକୁ ତ ବାହା ହେଇଯିବି, ଶୁଭରାଜ ତ ମୋ ପାଖରେ ସବୁବେଳେ ରହିବେ, ମୁଁ ତ ତାଙ୍କୁ ଚା କରିକି ଦେବି ନା, ମୁଁ ତ ତାଙ୍କ ସବୁବେଳେ କଣ୍ଠସ୍ୱର ଶୁଣିପାରିବି ନା, ମୋର କିଛି ଅସୁବିଧା ନାହିଁ। ଶୁଭରାଜଙ୍କ ଭାଇଙ୍କ ସହ ବିବାହ ସରିଗଲା, ସବୁ ଠିକ୍ଠାକ୍ ଥାଏ। କିନ୍ତୁ ଶୁଭରାଜଙ୍କ ଭାଇଙ୍କ ସହିତ ଶୁଭାଂଶୀ ସବୁବେଳେ ଟିକେ ଦୂରେଇ ଦୂରେଇ ରହିବାକୁ ଚେଷ୍ଟା କରୁଥିଲେ ଆଉ ଦୂରେଇ ଦୂରେଇ ରହୁଥିଲେ ମଧ୍ୟ। ଶୁଭରାଜଙ୍କ ଭାଇ କିଛି ବୁଝିପାରୁନଥାନ୍ତି, କ'ଣ ପାଇଁ ମୋ ସ୍ତ୍ରୀ ମୋ ଠାରୁ ଦୂରେଇକି ରହୁଛି। ସେ ସବୁବେଳେ ଭାବନ୍ତି, ଗୋଟେ ସ୍ୱାମୀଠାରୁ କ'ଣ ସ୍ତ୍ରୀ ଏତେ ଦୂରେଇକି ରହିପାରେ? ଆଉ ସେଇ କଥାକୁ ଅନୁଧ୍ୟାନ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି, ପ୍ରକୃତରେ ଘଟଣା କ'ଣ ହେଇଛି, କାହିଁକି ମୋ ଠାରୁ ମୋ ସ୍ତ୍ରୀ ଦୂରେଇ ଦୂରେଇ ରହୁଛି। ଏଇ କଥାକୁ ଅନୁଧ୍ୟାନ କରି ଦିନେ ଜାଣିବାକୁ ପାଇଲେ ଯେ ଶୁଭରାଜ ସହ ଶୁଭାଂଶୀର ପ୍ରେମ ସମ୍ପର୍କ ଥିଲା ଏବଂ ସେ କଥା ଭାବି ଦିନେ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ବଡ଼ ପୁଅ ଚାଲିଯିବା ପରେ ସମସ୍ତେ ବାଧ୍ୟ ହୋଇ ଖୋଜାଖୋଜି କରିବାକୁ ଲାଗିଲେ, କିନ୍ତୁ ପାଇଲେ ନାହିଁ। ଦିନେ ବାପା ମଧ୍ୟ ଜାଣିପାରିଥିଲେ ଯେ ବଡ଼ ପୁଅ କାହିଁକି ଘର ଛାଡ଼ିକି ଯାଇଛି। ସେ କଥାକୁ ଭାବି ଭାବି ଶୁଭରାଜଙ୍କ ବାପା ମଧ୍ୟ ହାର୍ଟ ଆଟାକରେ ଚାଲିଗଲେ। ଏପଟେ ଶୁଭାଂଶୀ ଦିନେ ଶୁଭରାଜଙ୍କୁ କହିଲା, ଦେଖ, ଯାହା ହେବାର କଥା ହେଇଗଲା, ବୋଧହୁଏ ଭଗବାନଙ୍କର ଏଇଆ ଇଚ୍ଛା ଥିଲା। ସବୁ କଥାକୁ ପଛରେ ପକାଇ ଚାଲ ଆମେ ଦୁହେଁ ସଂସାର କରିବା। କିନ୍ତୁ ଶୁଭରାଜ ଶୁଭାଂଶୀଙ୍କ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସବୁ କଥା ଚିନ୍ତା କରି ଦିନେ ସକାଳୁ କୁଆଡ଼େ ଗଲେ, ସନ୍ଧ୍ୟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ଫେରିନାହାନ୍ତି। ଶୁଭାଂଶୀ ବହୁତ ବ୍ୟସ୍ତ ହେଉଥାଏ, କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଫେରିନାହାନ୍ତି, ଏବଂ ତାଙ୍କ ପ୍ରେମକୁ ପାଇବା ପାଇଁ ଦୌଡ଼ିଗଲେ ଖୋଜିବାକୁ। ଏଣେ ତେଣେ ଖୋଜୁ ଖୋଜୁ ଅନ୍ଧାର ରାତିର ଏକ କାର ଦୁର୍ଘଟଣାର ଶିକାର ହେଲେ। ପାଖରେ ଥିବା କିଛି ଲୋକ ତାଙ୍କୁ ହସ୍ପିଟାଲ ନେଇଗଲେ। ଆଉ ଏଇ କଥା ଶୁଣି ଶୁଭରାଜ ମଧ୍ୟ ଦୌଡ଼ିଗଲେ ହସ୍ପିଟାଲକୁ। ପହଞ୍ଚିବାର କିଛି ସମୟ ପରେ ଶୁଭାଂଶୀ ଏ ଦୁନିଆ ଛାଡ଼ି ଚାଲିଗଲା। ସେଇଠି ସବୁ କଥାକୁ ଶୁଭରାଜ ଚିନ୍ତା କରି ଶେଷରେ ସେ ତାଙ୍କର ସ୍ମୃତିଶକ୍ତିକୁ ହରାଇ ବସିଲେ ଆଉ ପାଗଳ ଭଳି ଚିତ୍କାର କରିବାକୁ ଲାଗିଲେ। ସାଙ୍ଗମାନେ, ଆପଣ ପ୍ରେମ କରନ୍ତୁ ମନା ନାହିଁ, ଭଲ ପାଆନ୍ତୁ ମନା ନାହିଁ, ପ୍ରେମ କରି ବିବାହ ମଧ୍ୟ କରନ୍ତୁ ମନା ନାହିଁ। ପ୍ରେମ ଚିର ଆଉ ଶାଶ୍ୱତ। କିନ୍ତୁ ପ୍ରେମ କରିବା ପୂର୍ବରୁ ଆଗ ପଛ ଭଲ ମନ୍ଦ ଭଲ ଭାବରେ ଚିନ୍ତା କରନ୍ତୁ, ନହେଲେ ଅନ୍ଧ ଭାବରେ ହୋଇଥିବା ପ୍ରେମ ପାଗଳାମିରେ ଶେଷ ନ ହେଉ। ଏମିତି ଆଉ କିଛି ମନଛୁଆଁ କାହାଣୀ ସହ ପୁଣି ଆସିବି। ମୁଁ ରାଜେନ୍ଦ୍ର ଚୌଧୁରୀ, ନମସ୍କାର।